ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଭକ୍ତବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଧାରାବାହିକ କ୍ରମରେ ମହାପ୍ରଭୁଙ୍କର ଧାମ ମାଧୁରୀକୁ ସୁନ୍ଦର ଭାବରେ ଶ୍ରବଣ କରି ଆନନ୍ଦ ଅନୁଭବ କରୁଥିଲେ। ଶ୍ରୀକ୍ଷେତ୍ରର ଷୋଡ଼ଶ ଆଶ୍ଚର୍ଯ୍ୟ, ଏ କ୍ଷେତ୍ର ହେଉଛନ୍ତି ସବୁ କ୍ଷେତ୍ରମାନଙ୍କ ମଧ୍ୟରେ ରଜା। ଶ୍ରୀକ୍ଷେତ୍ରର କୌଣସି ପ୍ରକାର ବିକଳ୍ପ ଏ ସଂସାରରେ ନାହାନ୍ତି। ମହାପ୍ରଭୁ କ୍ଷେତ୍ର ସର୍ବୋତ୍ତମ କ୍ଷେତ୍ର। କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର। ମହାପ୍ରଭୁ ଆପଣଙ୍କର କ୍ଷେତ୍ର ଚତୁର୍ଦ୍ଦଶ ଭୁବନ ମଧ୍ୟରେ ନାହାନ୍ତି। ଚତୁର୍ଦ୍ଦଶ ଭୁବନର ଉତ୍ତର ଆପଣଙ୍କର କ୍ଷେତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର। ନାଥ ତ କ୍ଷେତ୍ରେ ବଡ଼ ସାନ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେସନେ ଭାଇ। ଆହା, ମହାପ୍ରଭୁଙ୍କ କ୍ଷେତ୍ରରେ ବଡ଼ ସାନର କୌଣସି ଭେଦଭାବ ନାହିଁ। ତେଣୁ ଏ କ୍ଷେତ୍ରର ଯେ ରକ୍ଷାକର୍ତ୍ରୀ ଭାବରେ ଯେଉଁ ଅଷ୍ଟଦେବୀମାନେ ନିବାସ କରୁଛନ୍ତି, ରସିକ ହାରାବଳି ମତେ ଶିରୀଷ ଅର୍ଥରେ ଗିରୀଶ, ଅଷ୍ଟକ୍ଷେତ୍ର ରକ୍ଷକ ଚଣ୍ଡୀ ରୁଣ୍ଡୀଭୂତ, ଅଷ୍ଟଚଣ୍ଡୀ ରୁଣ୍ଡୀଭୂତ ହେଇ ମହାପ୍ରଭୁଙ୍କ କ୍ଷେତ୍ର ସୁରକ୍ଷା ପ୍ରଦାନ କରୁଛନ୍ତି। ଏବଂ ସେ ଅଷ୍ଟଦେବୀଙ୍କ ମଧ୍ୟରୁ, ଅଷ୍ଟକୀଳା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଆମେ 7 ଦେବୀଙ୍କ ସମ୍ପର୍କରେ ଚର୍ଚ୍ଚା କରିଥିଲେ ଏବଂ ବିଗତ ଅଧ୍ୟାୟରେ ମା ଭଗବତୀ ସର୍ବମଙ୍ଗଳାଙ୍କ ସମ୍ପର୍କରେ ଆପଣ ଯତ୍କିଞ୍ଚିତ କଥା ଏବଂ ଗାଥାକୁ ଶ୍ରବଣ କରିଥିଲେ। ମା ସର୍ବମଙ୍ଗଳା ମତ୍ସ୍ୟ ପୁରାଣ ମତେ ବର୍ଣ୍ଣନା ରହିଛି, ମାଙ୍କର ପୀଠ, ମାଙ୍କର ଆସ୍ଥାନ, ମାଙ୍କର ମନ୍ଦିର ହେଉଛି ତନ୍ତ୍ର ସାଧନା ନିମନ୍ତେ ସର୍ବୋତ୍ତମ। କାରଣ ମା ନିଜେ ସର୍ବସିଦ୍ଧିକୁ ପ୍ରଦାନ କରନ୍ତି, ସାକ୍ଷାତ ସର୍ବମଙ୍ଗଳା। ସେତିକି କଥା ନୁହେଁ ଆଜ୍ଞା, ମାଙ୍କର ନିକଟରେ ଅନେକ ଆଜି ମଧ୍ୟ ଅନେକ କୃଚ୍ଛ୍ର ସାଧକମାନେ ଦେବୀଙ୍କ ନିକଟକୁ ଆସନ୍ତି ଏବଂ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି। ମା ଚତୁର୍ଭୁଜା ଚତୁରାୟୁଧା ଧାରଣ କରି ଏବଂ ନିମ୍ନ ଦ୍ୱୟ ହସ୍ତରେ ବରାଭୟା ସ୍ୱରୂପରେ ପ୍ରକଟିତା ହୋଇ ଭକ୍ତମାନଙ୍କୁ ଆଜି ମଧ୍ୟ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ମାଙ୍କର ମନ୍ଦିରର ଗଠନ ସମ୍ପର୍କରେ ଅନେକ ଭାବାତ୍ମକ କଥାକୁ ଶୁଣିଥିବା ବେଳେ ଆଜି ମାଙ୍କର ମନ୍ଦିରର ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ମାନେ ଅନୁଷ୍ଠିତ ହୁଏ ଏବଂ ସର୍ବୋପରି ଯେତେବେଳେ ଶାରଦୀୟ ଦୁର୍ଗୋତ୍ସବ ଆରମ୍ଭ ହୁଏ ମାଙ୍କ ମନ୍ଦିରରେ ଅନେକ ପ୍ରକାର ବେଶରେ ମା ବିଭୂଷିତ ହୁଅନ୍ତି, ସେ ସମ୍ପର୍କରେ ଆପଣ ଯତ୍କିଞ୍ଚିତ ଭାବକୁ ଶ୍ରବଣ କରିବେ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଗଜପତି ମହାରାଜାଙ୍କ ଦ୍ୱାରା ବ୍ରାହ୍ମଣମାନେ ବରଣ ହେଇଥାନ୍ତି। ଷୋଳଶାସନ ମୁକ୍ତି ମଣ୍ଡପର ସାମନ୍ତ ଅଧିକାରୀମାନେ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ନିୟୋଜିତ ହୁଅନ୍ତି ଏବଂ ଚଣ୍ଡୀପାଠ, ନିତ୍ୟ ହବନ ଏବଂ ସର୍ବୋପରି ନବାକ୍ଷରୀ ଚାମୁଣ୍ଡା ମନ୍ତ୍ର ଜପନର ମଧ୍ୟ ସ୍ୱତନ୍ତ୍ର ବିଧି ବର୍ଣ୍ଣନା କରାଯାଇଛି। ଆଜି ମଧ୍ୟ ତା ବଳବତ୍ତର ଅଛି। ମୁଖ୍ୟତଃ ଶ୍ରୀକ୍ଷେତ୍ରର ଯେ ରାଜାଧିରାଜ ରାଜେଶ୍ୱରୀ ପାହି ମାଂ ବିମଳେ ସଦା ସୁଖ କରି, ଶ୍ରୀକ୍ଷେତ୍ର ରାଜେଶ୍ୱରୀ କ୍ଷେତ୍ରାଧୀଶ୍ୱରୀ ବିମଳାଙ୍କ ମନ୍ଦିରରେ ବ୍ରାହ୍ମଣମାନେ ବରଣ ହେବା ସହିତ ସର୍ବମଙ୍ଗଳାଙ୍କ ନିକଟରେ ମଧ୍ୟ ଗଜପତି ମହାରାଜାଙ୍କ ତରଫରୁ ଗୁଆ ଚାଉଳ ମାଧ୍ୟମରେ ବ୍ରାହ୍ମଣ ବରଣ ହୁଅନ୍ତି ଏବଂ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଦୁର୍ଗୋତ୍ସବ ଆରମ୍ଭ ହୋଇଥାଏ। ମା ମୂଳାଷ୍ଟମୀ ଦିନ ଯେଉଁଦିନ ଶ୍ରୀମନ୍ଦିରରେ ସହସ୍ର କୁମ୍ଭାଭିଷେକ ନୀତି ଅନୁଷ୍ଠିତ ହୁଏ, ମା ଅନେକ ବେଶରେ ବିଭୂଷିତ ହୁଅନ୍ତି ମୂଳାଷ୍ଟମୀ ଠାରୁ। ନା କ'ଣ କ'ଣ ସେ ବେଶ? ନା ମୂଳାଷ୍ଟମୀ ଦିନ ମାଙ୍କର ଦିବ୍ୟ ବନଦୁର୍ଗା ବେଶରେ ମା ବିଭୂଷିତ ହେଉଥିବା ବେଳେ ନବମୀ ଦିନ ମାଙ୍କର ଅନ୍ନପୂର୍ଣ୍ଣା ବେଶ ଅନୁଷ୍ଠିତ ହୋଇଥାଏ। ମା ନିଜେ ହେଉଛନ୍ତି ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ। ଆଜି ମଧ୍ୟ ଲୋକଙ୍କ ମନରେ ଶଙ୍କା ରହିଛି, ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ନା ପାର୍ବତୀ? ଦର୍ଶକ ବନ୍ଧୁ, ଅନ୍ନପୂର୍ଣ୍ଣା ସାକ୍ଷାତ ମା ଭଗବତୀ ପାର୍ବତୀ ମହାରାଣୀ। ଯେତେବେଳେ ଆପଣ କାଶୀକୁ ଯିବେ, ଭଗବାନ ବିଶ୍ୱନାଥଙ୍କର ପଟ୍ଟ ମହିଷୀ ଭାବରେ ଆପଣ ଅନ୍ନପୂର୍ଣ୍ଣାଙ୍କୁ ଦେଖିବେ। ନିତ୍ୟାନନ୍ଦ କରି, ବରାଭୟ କରି, ସୌନ୍ଦର୍ଯ୍ୟ ରତ୍ନା କରି, ନିର୍ଧୂତାଖିଳ ଘୋର ପାବନ କରି, ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳୟ ଚଳବଂଶ ପାବନ କରି, କାଶୀ ପୁରାଧୀଶ୍ୱରୀ। ସେହି ପ୍ରତ୍ୟକ୍ଷ ମାହେଶ୍ୱରୀ ଅନ୍ନପୂର୍ଣ୍ଣା ବେଶରେ ମା ମୂଳାଷ୍ଟମୀର ପରଦିନ ଅର୍ଥାତ୍ ନବମୀ ଦିନ ବିଭୂଷିତା ହୁଅନ୍ତି। ମା ହେଉଛନ୍ତି ଶଙ୍କରଙ୍କର ପ୍ରାଣବଲ୍ଲଭା। ମା ନିଜେ ହିଁ ଅନ୍ନପୂର୍ଣ୍ଣା ଭାବରେ ପ୍ରକଟିତ ହୁଅନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମା ନିଜେ ହିଁ ଅନ୍ନପୂର୍ଣ୍ଣା ସ୍ୱରୂପରେ ଭିକ୍ଷା ପ୍ରଦାନ କରିଥିଲେ ଏବଂ ଆପଣ ସେ ବେଶକୁ ଆଜି ମଧ୍ୟ ଦର୍ଶନ କରିବେ କାଶୀର ଅନ୍ନପୂର୍ଣ୍ଣାଙ୍କର ମନ୍ଦିରରେ। ଆଉ ମା ସେଇ ସର୍ବମଙ୍ଗଳା ହିଁ ଅନ୍ନପୂର୍ଣ୍ଣା ବେଶରେ ବିଭୂଷିତ ହୁଅନ୍ତି। ନା ଦଶମୀ ଦିନ ମାଙ୍କର ଦିବ୍ୟ ବଗଳା ବେଶ, ମା ଦୁଇ ଭୁଜା ବଗଳାତ୍ମିକା ସ୍ୱରୂପରେ ପ୍ରତିଭାତ ହୁଅନ୍ତି। ଗୋଟିଏ ହାତରେ ଗଦା ଧାରଣ କରିଥାନ୍ତି ତ ଆଉ ଗୋଟିଏ ହାତରେ ଶତ୍ରୁ ଜିହ୍ୱାକୁ ଧାରଣ କରି ତାକୁ ପୀଡ଼ା ପ୍ରଦାନ କରନ୍ତି। ଏବଂ ଏକାଦଶୀ ଦିନ ମାଙ୍କର ଦିବ୍ୟ ହରଚଣ୍ଡୀ ବେଶ, ଅଷ୍ଟଭୁଜା ହରଚଣ୍ଡୀ ଭାବରେ ମା ପ୍ରକଟିତ ହୁଅନ୍ତି ସର୍ବମଙ୍ଗଳା ତାଙ୍କର ଦେଉଳରେ। ଦ୍ୱାଦଶୀ ଦିନ ମାଙ୍କର ମାତଙ୍ଗୀ ବେଶ ଏବଂ ତ୍ରୟୋଦଶୀ ଦିନ ମା ରାଜରାଜେଶ୍ୱରୀ ବେଶରେ ବିଭୂଷିତ ହୁଅନ୍ତି। ଏବଂ ମାଙ୍କର ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ସୁନ୍ଦର ଭାବରେ ମହାଲକ୍ଷ୍ମୀ ବେଶ ଏବଂ ସର୍ବୋପରି ମହାଳୟା ଦିନ ମା ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରନ୍ତି। ମା ସିଂହ ଉପରେ ଆସୀନା ହୋଇ ଭକ୍ତମାନଙ୍କୁ କୃପା କଟାକ୍ଷ ବିନୋଦନ କରନ୍ତି। ସର୍ବୋପରି ମା ପ୍ରତିପଦା ଦିନ, ଅର୍ଥାତ୍ ମହାଳୟା ପରଠାରୁ ଯେଉଁ ପର 8 ଦିନ କାଳ ଯେଉଁ ରହିଥାଏ, ଷୋଳ ପୂଜାର ଉତ୍ତରାର୍ଦ୍ଧ ରହିଥାଏ, ସେ ବେଶରେ ପ୍ରତିପଦା ଦିନ ମା ଭୁବନେଶ୍ୱରୀ ବେଶ, ଦ୍ୱିତୀୟ ଦିନ ମା ଅଦ୍ଭୁତ ଭାବରେ ସିଦ୍ଧେଶ୍ୱରୀ ବେଶରେ ବିଭୂଷିତ ହୁଅନ୍ତି। ଗୋଟିଏ ହାତରେ ଶୁକ, ଆଉ ଗୋଟିଏ ହାତରେ ପୁସ୍ତକ, ଏ ହାତରେ ପଦ୍ମ ଏବଂ ସେ ହାତରେ ମାଳାକୁ ଧାରଣ କରି ମା ପ୍ରତିଭାତ ହୁଅନ୍ତି ସିଦ୍ଧେଶ୍ୱରୀ ବେଶରେ। ତୃତୀୟ ଦିନ ଆଶ୍ୱିନ ଶୁକ୍ଳପକ୍ଷ ତୃତୀୟ ଦିନ ମାଙ୍କର ଉଗ୍ରତାରା ବେଶ ଏବଂ ପଞ୍ଚମୀ ଦିନ କୃଷ୍ଣକାଳୀ ବେଶ। ଆପଣ ଏ କୃଷ୍ଣକାଳୀଙ୍କର ତତ୍ତ୍ୱକୁ ଶୁଣି ଆନନ୍ଦ ଅନୁଭବ କରିବେ ଦର୍ଶକ ବନ୍ଧୁ। ଆପଣ କୃଷ୍ଣଙ୍କୁ ଦେଖିଥିବେ ଆଉ କାଳୀଙ୍କୁ ଦେଖିଥିବେ, କିନ୍ତୁ କୃଷ୍ଣକାଳୀ ମୂର୍ତ୍ତି ଆପଣ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ ନା। କୋଉଠି ସେ ଅଛନ୍ତି ନା ଜମ୍ବେଶ୍ୱର ମହାଦେବ, ଯେ ଗୌଡ଼ବାଡ଼ ସାହିର ପ୍ରମୁଖ ମହାଦେବ, ଶ୍ରୀକ୍ଷେତ୍ର ପଞ୍ଚ ମହାଦେବ ମଧ୍ୟରୁ ଯାହାଙ୍କୁ ଆଦ୍ୟ ପାଣ୍ଡବ ଭାବରେ ଗ୍ରହଣ କରାଯାଇଥାଏ, ଯୁଧିଷ୍ଠିରଙ୍କର ଯେ ପ୍ରତିନିଧିତ୍ୱ କରନ୍ତି, ସାକ୍ଷାତ ଆଦ୍ୟ ପାଣ୍ଡବ, ପ୍ରଥମ ପାଣ୍ଡବ, ବୁଢ଼ା ଜେଜେ ବୋଲି, ବାୟା ଜେଜେ ବୋଲି ଯାହାଙ୍କୁ ସମ୍ବୋଧନ କରାଯାଇଥାଏ ଜମ୍ବେଶ୍ୱରେ, ତାଙ୍କର ଉର୍ଦ୍ଧ୍ୱ ଭାଗରେ ଯେଉଁ ନରସିଂହ ବଲ୍ଲଭ ଜାଗା ଅଛି, ସେ କୃଷ୍ଣକାଳୀ ଅଛନ୍ତି। ଆପଣ କାଳୀଙ୍କୁ ଛନ୍ଦା ପୟରରେ ଠିଆ ହେଇ ମଥାରେ ମୟୂର ଚନ୍ଦ୍ରିକା ଧାରଣ କରିଥିବା ରୂପ ଦେଖିଛନ୍ତି କି? ଦେଖିନାହାନ୍ତି ନା? ଶ୍ରୀକ୍ଷେତ୍ରକୁ ଆସନ୍ତୁ। ଏବଂ ସୌଭାଗ୍ୟକ୍ରମେ ମାଙ୍କର ଯେତେବେଳେ ପଞ୍ଚମୀ ପୂଜା ଅନୁଷ୍ଠିତ ହେଉଥିବ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଦିନ, ମା ଭଗବତୀ ସର୍ବମଙ୍ଗଳାଇ କୃଷ୍ଣକାଳୀ ବେଶରେ ଦର୍ଶନ ପ୍ରଦାନ କରନ୍ତି। ନା ଷଷ୍ଠୀ ଦିନ ମାଙ୍କର ଚାମୁଣ୍ଡା ଦଶଭୁଜା ବେଶ, ତ ସପ୍ତମୀ ଦିନ ମହାସପ୍ତମୀ ଦିନ ଭଗବତୀ ବେଶ, ମହାଷ୍ଟମୀ ଦିନ ନାରାୟଣୀ ବେଶ, ମହାନବମୀ ଦିନ ଯେଉଁଦିନ ଶାନ୍ତି ଉଦକ ଶାନ୍ତି ହୋମ ହେବାର ବିଧାନ ଅଛି, ସେଦିନ ମା ଜୟଦୁର୍ଗା ବେଶରେ ବିଭୂଷିତ ହୁଅନ୍ତି। ତ ସର୍ବଶେଷରେ ଦଶହରା ଦିନ ମାଙ୍କର ଦିବ୍ୟ ଅପରାଜିତା ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ ଶୁଣିଲେ ଆପଣ ଆହ୍ଲାଦିତ ହେବେ, ଦୀପାବଳି ଦିନ ମାଙ୍କର ଶ୍ୟାମା ପୂଜା, କାଳୀ ପୂଜା ହେବାର ମଧ୍ୟ ବିଧାନ ରହିଛି। ଅର୍ଥାତ୍ ଯେମିତି ଦେବୀ ମନ୍ଦିର ମାନଙ୍କରେ ଶାରଦୀୟ ଦୁର୍ଗୋତ୍ସବ ଅନୁଷ୍ଠିତ ହୋଇଥାଏ, ସର୍ବମଙ୍ଗଳା ନିକଟରେ ମଧ୍ୟ ସମସ୍ତ ବିଧିକୁ ପାଥେୟ କରି ନିତ୍ୟ ଚଣ୍ଡୀପାଠ, ହବନ, ଚାମୁଣ୍ଡା ମନ୍ତ୍ର ଜପନ ଏବଂ ତତ୍ସହିତ ମାଙ୍କର ଦିବ୍ୟ ଷୋଡ଼ଶ ବେଶ ଦର୍ଶନର ସୌଭାଗ୍ୟ ଲାଭ ହୋଇଥାଏ, ଯାହାକୁ ଦେଖି ଆଜି ମଧ୍ୟ ଭକ୍ତମାନେ ଆନନ୍ଦ ଅନୁଭବ କରିଥାନ୍ତି। ଏତଦ୍ ଭିନ୍ନ ମାଙ୍କ ନିକଟରେ ମହାଶିବରାତ୍ରି ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବଲ୍ଲଭରୁ କୋରାଖ ହୋଇ ଆସିବାର ବ୍ୟବସ୍ଥା ରହିଛି ସର୍ବମଙ୍ଗଳାଙ୍କ ନିକଟକୁ। ଏବଂ ତତ୍ସହିତ ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଏବଂ ଓଢ଼ଣ ଷଷ୍ଠୀ ଦିନ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମାଙ୍କ ନିମନ୍ତେ ସ୍ୱତନ୍ତ୍ର ବସ୍ତ୍ର ପ୍ରଦାନର ମଧ୍ୟ ବ୍ୟବସ୍ଥା ରହିଛି। ଏ ଥିଲା ମାଙ୍କର ବିଭିନ୍ନ ଦୁର୍ଗୋତ୍ସବ ଏବଂ ପରମ୍ପରାକୁ ନେଇ ସ୍ୱତନ୍ତ୍ର କଥା। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ଯିଏ ମାଙ୍କ ପାଖରେ ଶରଣାଗତ ହେଇଥାଏ, ସର୍ବମଙ୍ଗଳାଙ୍କର ଶ୍ରୀଚରଣକୁ ଆଶ୍ରା କରେ, ତା ଜୀବନରେ ଅମଙ୍ଗଳତା ରହେ ନାହିଁ। ଅମଙ୍ଗଲ୍ୟଂ ଶୀଳଂ ଭବତୁ ତବ ନାମୈବ ମଖିଳଂ ତଥାପି ସ୍ମର୍ତୁଣାଂ ପରମ ବରଦହ ମଙ୍ଗଳମସି। ମାଙ୍କର ଯିଏ ଶ୍ରୀଚରଣକୁ ଆଶ୍ରା କରିବ ତା ଜୀବନରେ ଅମଙ୍ଗଳତା କେମିତି ରହିବ? ନା ଯିଏ ସର୍ବମଙ୍ଗଳର ମଙ୍ଗଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ମନ୍ଦିରର ମଙ୍ଗଳ ସାଧନ ନିମନ୍ତେ ମା ସର୍ବମଙ୍ଗଳା, କଳ୍ପମଙ୍ଗଳା, ବଟମଙ୍ଗଳା ନ୍ୟଗ୍ରୋଧ ତଳେ ବଟମୂଳରେ ନିବାସ କରୁଛନ୍ତି ଏବଂ ମହାପ୍ରଭୁଙ୍କର ମଙ୍ଗଳ ମନାସୁଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଏ ହେଉଛି ସର୍ବମଙ୍ଗଳମୟ ଜଗନ୍ନାଥ ମହାପ୍ରଭୁ ଏବଂ ସର୍ବମଙ୍ଗଳାଙ୍କ ମଧ୍ୟରେ ସମ୍ପର୍କ। ଦର୍ଶକ ବନ୍ଧୁ, ପ୍ରାୟ ବର୍ଷାଧିକ କାଳ ପର୍ଯ୍ୟାୟକ୍ରମେ ଅନେକ ବାଧା ବିଘ୍ନ ସହିତ ଆମେ ଶ୍ରୀକ୍ଷେତ୍ରର ଅଷ୍ଟକୀଳାଙ୍କ ସମ୍ପର୍କରେ ୟତ୍କିଞ୍ଚିତ ବର୍ଣ୍ଣନା କରିଛୁ। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ସର୍ବୋପରି ମହାପ୍ରଭୁଙ୍କର ଦିବ୍ୟ ଅଷ୍ଟ ଚଣ୍ଡୀଗଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କ ସମ୍ପର୍କରେ ଯେତେ ଗବେଷଣା, ଯେତେ ତତ୍ତ୍ୱ ତଥ୍ୟ ପ୍ରଦାନ କରିବା ପରେ ମଧ୍ୟ ତା ନିଶ୍ଚିତ ଭାବରେ କମ୍ ପଡ଼ିଯିବ, ଊଣା ହେଇଯିବ। ମା ସମ୍ପର୍କରେ କିବା ବର୍ଣ୍ଣନା କରିପାରିବ, କାହାର କ୍ଷମତା ଅଛି? ତେଣୁ ଆମେ ଆମର ସୀମିତ ବୁଦ୍ଧି ମଧ୍ୟରେ ଦେବୀଙ୍କର ଶ୍ରୀଚରଣକୁ ଆଶ୍ରା କରି ଅଷ୍ଟକୀଳାଙ୍କ ସମ୍ପର୍କରେ ବିମଳାଙ୍କଠୁ ଆରମ୍ଭ ହୋଇଥିବା ଯାତ୍ରା ମଙ୍ଗଳାଙ୍କ ପାଖରେ ସମାପ୍ତ ହେଇଛି ଏବଂ ମଧ୍ୟରେ ବରାହୀ, ଦକ୍ଷିଣକାଳୀ, ମରିଚେଇ ବା ମରିଚିକା, ସେପଟେ ବିଶ୍ୱେଶ୍ୱରୀ, ଅଲାମଚଣ୍ଡୀ ଏବଂ ସର୍ବୋପରି ଯାହାଙ୍କୁ ମହାପ୍ରଭୁଙ୍କର ମାଉସୀ ମା ବୋଲି ସମ୍ବୋଧନ କରାଯାଇଥାଏ ଅର୍ଦ୍ଧାସିନୀ, ମଝିରେ 6 ଦେବୀ ରହିଲେ, ବିମଳା ଏବଂ ମଙ୍ଗଳା। ଏଇ 8 ଦେବୀଙ୍କ ସହିତ ଆମେ ଶ୍ରୀକ୍ଷେତ୍ରର ଅଷ୍ଟ ଦେବୀଙ୍କର ପରିକ୍ରମାକୁ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ବର୍ଣ୍ଣନା କରିଥିଲୁ, ଯାହା ମହାପ୍ରଭୁଙ୍କ କୃପାକୁ ନିମିତ୍ତ କରି ହିଁ ବଢ଼ିଛନ୍ତି। ଶ୍ରୀକ୍ଷେତ୍ରରେ କିଛି ସରେନି, ବଢ଼ିଥାଏ। ତେଣୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରର ଆଶ୍ଚର୍ଯ୍ୟର ଅନ୍ୟତମ ବିଭବ, ଯାହାକୁ ପଞ୍ଚତୀର୍ଥ ବୋଲି ଗ୍ରହଣ କରାଯାଇଛି ଏବଂ ଆପଣମାନେ ସମସ୍ତେ ପଞ୍ଚତୀର୍ଥର ମାହାତ୍ମ୍ୟକୁ ଜାଣନ୍ତି। ମାର୍କଣ୍ଡେୟା ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରହ ପ୍ରୋକ୍ତଂ ପଞ୍ଚତୀର୍ଥ ଇତି ସ୍ମୃତ। ଆମେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ଅଧ୍ୟାୟରେ ପ୍ରତ୍ୟେକ ତୀର୍ଥର ମହନୀୟପଣକୁ ଗାନ କରିବା ନିମନ୍ତେ ଶ୍ରୀଚରଣକୁ ଆଶ୍ରା କରିବୁ। ଆମର ଆଶା ଆପଣ ଧାମ ମାଧୁରୀକୁ ମନ ଭରି ଭଲ ପାଇବେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପ୍ରତି, ଶ୍ରୀଧାମ ପ୍ରତି ମହାପ୍ରଭୁଙ୍କ ଶ୍ରୀତୀର୍ଥ ପ୍ରତି ଆକର୍ଷିତ ହେବେ। ମହାପ୍ରଭୁଙ୍କୁ ଛାଡ଼ି ଆଉ କାହାର ମଧ୍ୟ ଶରଣାଗତ ହେବେନି। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ସାନ୍ତେ ଶ୍ରୀଚରଣରେ ଏତିକି ମାତ୍ର ଜଣାଣ, ଏତିକି ମାତ୍ର ମାଗୁଣି, ଆପଣଙ୍କର ଚରଣାର ବିନ୍ଦରେ ଥିବି, ଆପଣଙ୍କୁ ଛାଡ଼ିକି ଆଉ କାହାର ଶରଣାଗତ ହେବିନି, ଆପଣଙ୍କ ଭାବରେ ମୋତେ ବନ୍ଦୀ କରି ରଖିଥିବେ ଏ ଭାବ ବିନୋଦିଆ। ଦର୍ଶକ ବନ୍ଧୁ, ଆପଣ କେବଳ ଆଉ କେବଳ ମହାପ୍ରଭୁଙ୍କୁ ଭଲ ପାଉଥିବେ, କ୍ଷେତ୍ର ପ୍ରତି ଆପଣଙ୍କ ଆକର୍ଷଣ ଥିବ। ଏହି ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଧାମ ମାଧୁରୀ ସହିତ। ଜୟ ଜଗନ୍ନାଥ।